ମୁଁ ଆଉ ଏତେ ଭାତ ଡାଲି କରିପାରେ? ଭାତ ଡାଲି ଛାଡ଼ି ଆଉ କେତେବେଳେ କିଛି ଟିକେ କର, କେତେବେଳେ ଗୋଟେ ବିରିୟାନୀଟେ କର, ଓଉ ରାଇତା ଛାଡ଼ି ଗୋଟେ ଦହି ରାଇତାଟେ କର। କେତେ ଭାତ ଡାଲି ବାଣ୍ଟିବି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସେଇ ତ ଏଇ ତ ଶୁଣୁଥିଲେ ଆଉ।
ଗୋଟେ କାମ କରିବା, ଭାତଟେ ହବ, ଡାଲିଟେ ହବ,
ଆଉ ଓଉ ରାଇତା।
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। କ'ଣ ବୁଲି ବାଲି ଗଲି, ଖାଲି ଭାତ ଡାଲି କରି କରି ଆଜ୍ଞା ମୋ ଜୀବନଟା ବି ଭାତ ଡାଲି ହେଇଗଲାଣି। ଯାଉ, କିନ୍ତୁ ଖୁସି ଲାଗୁଛି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ସେ କ'ଣ କହିବି ଆଜ୍ଞା, ମୁଁ ତ ନିଜେ ରାତିରେ ଶୋଇଲା ବେଳେ ବାଉଳି ହେଉଛି ଭାତ ଡାଲି ଆଜ୍ଞା ଭୁଲି ଯାଇଛି। ନମସ୍କାର ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଏ ଭିଡ଼ିଓଟି ବନେଇବା ରିଜନ୍ ହେଲା କ'ଣ ଗୋଟେ କଥା, ମୁଁ ଏ ଭିଡ଼ିଓଟି ବନେଇବା ରିଜନ୍ ହେଲା ଯେ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିବା ପରେ ମୋର ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ଏ ଆପଣମାନଙ୍କ ଭଲ ପାଇବା ପାଇବା ପରେ ମୁଁ ଅଲରେଡ଼ି ମୋର ଗୋଟେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଖୋଲିବାକୁ ଯାଉଛି। ଖୋଲିବାକୁ ଯାଉଛି କ'ଣ, ଏ ତ ଖୋଲି ଦେଇଛି ଆଉ ଆଜି ହିଁ ଖୋଲିଲି। ମୋ ଚ୍ୟାନେଲ୍ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ comedy. I am here for entertain you, ଏହା ଥିବ। ଆଉ କ'ଣ ଆଗକୁ ତ ଆପଣମାନେ ବୁଝି ଯାଉଥିବେ, ଆଉ ଗୋଟେ ସବସ୍କ୍ରାଇବ୍ଟେ କରିବେ। ଆଉ ଆଗାମୀ ଦିନରେ ମୁଁ ଭାବୁଛି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆର ଦୈନନ୍ଦିନ ଜୀବନକୁ ନେଇକି ମୁଁ ଆପଣଙ୍କୁ କିଛି ନା କିଛି ଗୋଟେ ଭିଡ଼ିଓ ପ୍ରେଜେଣ୍ଟ କରିବି। ଏମିତି ଆପଣଙ୍କୁ ହସିବା ପାଇଁ ଚେଷ୍ଟା କରିବି। ଆପଣ ଏମିତି ହସୁଥିବେ, ମୁଁ ଏମିତି କରି ଚାଲୁଥିବି। ଆପଣ ହସୁଥିବେ, ମୁଁ କରି ଚାଲୁଥିବି। ଆଗକୁ ଆଉ କ'ଣ କହିବି? ଏଇ ତ ହେଲା କଥା। ଆପଣମାନଙ୍କୁ ହସିବା ହେଲା ମୋର ଟିକେ କାମ, ମୋର କର୍ତ୍ତବ୍ୟ କର୍ମ। ତେଣୁକରି ଆପଣ ଏମିତି ହସି ଚାଲନ୍ତୁ, ମୁଁ ଏମିତି ଭିଡ଼ିଓ କରି ଚାଲିବି। ଆଶା କରୁଛି ଯେ ମୋ ଚ୍ୟାନେଲକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ଆଣ୍ଡ ଯେତେବେଳେ ଯାହା ଭିଡ଼ିଓ ପଡ଼ିବ କମେଣ୍ଟ କରିବେ, ଲାଇକ୍ ନିହାତି କରିବେ ଆଣ୍ଡ ସେୟାର ବି ଗୋଟେ କରିବେ। ଆଶା ରଖିଲି କ'ଣ, ଆପଣ ତ କରିବେ ଆଉ ନହେଲେ ତ ଭାତ ଡାଲି ଜମା କରିବି ନାହିଁ, ଆଉ ଭୋକରେ ରଖିଦେବି, ଉପାସ ରଖିଦେବି। ଯଦି ଆପଣମାନେ ଉପାସ ରହିବାକୁ ଚାହୁଁଥିବେ, ତାହେଲେ ଉପାସ ରହିବେ। ଯଦି ନାହିଁ, ଯଦି ଭାତ ଡାଲି ଖାଇବାର ଇଚ୍ଛା ଅଛି, ତାହେଲେ ଗୋଟେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ, ସବସ୍କ୍ରାଇବଟେ କରିବେ। ଆଉ ରହିଲେ ଆଜ୍ଞା ଅପେକ୍ଷାରେ। ହଁ, ଜୟ ଜଗନ୍ନାଥ।
ତମ ଗଇତା ନା ହିଷ୍ଟ୍ରିଆ ଶ୍ୱଶୁର ପୁଅ, ତମ ଘର ଲୋକ ହିଷ୍ଟ୍ରିଆ, ତମ ବଂଶ ହିଷ୍ଟ୍ରିଆ।